ଛୋଟ ପିଲାଙ୍କ ପ୍ରିୟ ଡୋନଟ୍ କରି ଦେଖେଇବି, ଯେଉଁଟା ତିଆରି କରିବା ସହଜ ହୋଇଥାଏ କିନ୍ତୁ ପାଟିକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରଥମେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ତିଆରି କରିନେବା ଆଜିର ରେସିପି ଡୋନଟ୍। ତ ଏବେ ଡୋନଟ୍ ତିଆରି କରିବା ପାଇଁ ଆମକୁ ଏସବୁ ସାମଗ୍ରୀର ଦରକାର। ତାକୁ ମାପିବା ପାଇଁ ଆପଣ କୌଣସି ଗୋଟିଏ ବି ଜିନିଷକୁ ୟୁଜ୍ କରିବେ, ଚାମଚ ହେଉ, ବାଉଲ ହେଉ, ମେଜରିଂ କପ୍ ହେଉ। ମୁଁ ଏଠି ଏଇ ଚାମଚରେ ସବୁକୁ ମାପ କରିଛି। ମୁଁ ଏଠି ମଇଦା 16 ଚାମଚ ନେଇଯାଇଛି, ଗ୍ରାମରେ 250 ଗ୍ରାମ ଆଉ କପ୍ରେ 2। ମୁଁ ନେଇଛି ଖାଇବା ତେଲ, ୟା ଜାଗାରେ ଆପଣ ବଟରକୁ ମେଲ୍ଟ କରି ନେଇପାରିବେ। ଏଠି ମୁଁ ସିଝା କ୍ଷୀର ନେଇଛି, ଯାହା ରୁମ୍ ଟେମ୍ପରେଚର୍ ଅଛି। ଏବେ ମୁଁ ନେଇଛି ଖାଇବା ସୋଡ଼ା ବା କୁକିଂ ସୋଡ଼ା, ଆଉ ଏଇଟା ହେଲା ବେକିଂ ପାଉଡ଼ର। ୟା ଜାଗାରେ ଆପଣ ଗୋଟେ ପ୍ୟାକେଟ୍ କୌଣସି ବି କମ୍ପାନୀର ଇନୋ ନେଇପାରିବେ। ଚିନିର ଗୁଣ୍ଡ ବା ଆଇସିଂ ସୁଗାର, ଚିନିକୁ ଆପଣମାନେ ଭଲ ଭାବରେ ଗୁଣ୍ଡ କରି ତାକୁ ଛାଣି ନେବେ, ତ ଆଇସିଂ ସୁଗାର ତିଆରି ହେଇଯିବ। ଆପଣମାନଙ୍କୁ ଏଠି ଆଉ ଗୋଟେ ଜିନିଷ ଦେଖେଇନି, ଏଇଟା ମୋର ଟୁଇଷ୍ଟ ଅଛି। ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡେକୋରେସନର ସାମାନ। ହର୍ସି ଚକୋଲେଟ୍ ସିରପକୁ ମୁଁ ନେଇଛି। ୟା ଜାଗାରେ ଆପଣ ବଜାରରେ ମିଳୁଥିବା ଡାର୍କ ଚକୋଲେଟ୍କୁ ନେଇ ଡବଲ ବଏଲ୍ କରି ତାକୁ ମେଲ୍ଟ କରି ଏମିତି ନେଇପାରିବେ। ତ ଦେଖନ୍ତୁ, ଏଇଟା ମୋର ଅଛି ହର୍ସି ସିରପ୍। ଏବେ ମୁଁ ରେନବୋ ସ୍ପ୍ରିଙ୍କଲ୍ କିଛି ନେଇଛି। ୟାକୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତ ୟାର ଲିଙ୍କ୍ ଆପଣମାନଙ୍କୁ ମୁଁ ଦେଇଦେବି, ଆପଣ ଯଦି ଚାହିଁବେ। ତ ମିଲ୍କି ବାର୍ର ହ୍ୱାଇଟ୍ ଚକୋଲେଟ୍କୁ ବି ମୁଁ ନେଇଯାଇଛି ଏଠି, ଆଉ ଆପଣ ୟାର ସିରପ୍ ବି ନେଇପାରନ୍ତି। ଏଠି ମୁଁ କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଛାଣିବା ପାଇଁ ନେଇଛି ଏଠି ତେଲ। ଏମିତି ଗୋଟେ ବଡ଼ ପରାତ ହଉ କି ଥାଳି ହଉ ନେବେ, ଆଉ ସେଥିରେ ଏବେ ଆମେ ସବୁ ମଇଦାକୁ ଦେଇଦେବା। ଏବେ ଅଧା ଚାମଚ ବେକିଂ ପାଉଡ଼ରକୁ ନେବା, ନାଇଁ ତ ୟା ଜାଗାରେ ଆପଣ ଗୋଟେ ପ୍ୟାକେଟ୍ କୌଣସି ବି କମ୍ପାନୀର ଇନୋକୁ ନେଇପାରିବେ। ଏବେ 1/4 ଚାମଚ ସୋଡ଼ା ପକାଇବେ ବା ଅଧ ଚାମଚରୁ କମ୍ ସୋଡ଼ା ପକାଇବେ। ତାପରେ ମିଠାର ଟେଷ୍ଟକୁ ବଢ଼ାଇବା ଆଉ ବାଲାନ୍ସ କରିବା ପାଇଁ ଅଳ୍ପ ଲୁଣ ଦେବେ। ତାପରେ ଚିନିର ଗୁଣ୍ଡ ବା ଆଇସିଂ ସୁଗାର 4 ଟେବୁଲ୍ ସ୍ପୁନ୍ ନେଇଛି ମୁଁ। ଆପଣ ଆପଣମାନଙ୍କ ପସନ୍ଦ ଅନୁସାରେ ମିଠାକୁ ବଢ଼େଇ ପାରିବେ, ନାହିଁ ତ କମ୍ କରିପାରିବେ। ଏବେ ୟାକୁ ଟିକେ ଏମିତି ମିଶାଇ ନେବେ। ଏବେ ଏଥିରେ ମୋର ଟୁଇଷ୍ଟକୁ ମିଶାଇବେ, ସରି, ମାନେ ଦହିକୁ ମିଶାଇବେ। ତ ଏଇ ଦହିଟି ମୋର ପୁରା ଫ୍ରେଶ୍ ଅଛି। ଯେହେତୁ ଆମେ ଇଷ୍ଟର ବ୍ୟବହାର ଏଠି କରିନେ, ତେଣୁ ମୁଁ ଦହିକୁ ଦେଇଛି। ଆଉ ଏଇଟା 4 ଟେବୁଲ୍ ସ୍ପୁନ୍ର ଥିଲା। ଏବେ କୁକିଂ ଅଏଲ୍ ନାହିଁ ତ ମେଲ୍ଟେଡ଼ ବଟରକୁ ଆପଣ ନେଇପାରିବେ। ଏଇଟା 4 ଟେବୁଲ୍ ସ୍ପୁନ୍ର ଅଛି। ଏବେ ଆମେ ଏଥିରେ କ୍ଷୀରକୁ ଦେବା। କ୍ଷୀର ଅଳ୍ପ ଅଳ୍ପ କରି ଢାଳିବେ। ଆମର ଯେତିକି ଦରକାର ଆମେ ନେଇ ଗୋଟେ ସଫ୍ଟ do ତିଆରି କରିବା। ତ ଏବେ ୟାକୁ ଏମିତି ଭଲ ଭାବରେ ମିଶାଇ ନେବେ ଆଉ ଅଳ୍ପ ଅଳ୍ପ କରି ଢାଳି ଚକଟିବେ। ଏମିତି ମିଶାଇ ଚକଟିଲା ପରେ ଗୋଟେ ସଫ୍ଟ do ପାଇଁ ଏତିକି କ୍ଷୀର ଲାଗିଗଲା, ତ ଏତିକି ବଞ୍ଚିଯାଇଛି। ତ ଏବେ ଆମର ଡୋଟି ପୁରା ଠିକ୍ ଅଛି। ତାକୁ ଏବେ ଆମେ ଚକଟିବା। ତ ଦେଖନ୍ତୁ, ମୁଁ ଏଠି ଯେମିତି ଟାଣି ଟାଣି ଚକଟୁଛି, ଆପଣମାନେ ବି ସେମିତି ଚକଟିବେ। ପ୍ରଥମେ ପ୍ରଥମେ ଟିକେ ଅଠାଳିଆ ହେବ, ଲାଗିଯିବ ହାତରେ। ତାପରେ କିଛି ସମୟ ଚକଟିଲା ପରେ ଏଇଟା ପୁରା ସ୍ମୁଥ୍ do ହେଇଯିବ। ଏମିତି ଟାଣି ଟାଣି ଚକଟିବା ଦ୍ୱାରା ଆମର ଡୋନଟ୍ଟି ଫୁଲିଥାଏ ଆଉ ସଫ୍ଟ ବି ହୋଇଥାଏ। ମଇଦାର ଚକଟାଟି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ଅଛି ଆଉ ହାତରେ ବି କିଛି ବି ଲାଗୁନି। ତ ଏମିତି ହେଲେ ଜାଣିବେ ଯେ ଏଇଟା ପୁରା ଓକେ ଅଛି। ଏବେ ୟାକୁ ଢାଙ୍କୁଣୀ ଦେଇ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା ଗୋଟେ ଘଣ୍ଟା ବାହାରେ। ଏମିତି ପୁରା ଗୋଟେ ଘଣ୍ଟା ପରେ ୟାକୁ ଆମେ ବାହାର କରିବା। ଆଉ ଏଇଟା ପୁରା ସଫ୍ଟ ହୋଇଯାଇଛି। ଏବେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଏମିତି ହାଲକା ହାତରେ ଚକଟି ନେବେ, ଯାହାଦ୍ୱାରା ଏଇଟା ବହୁତ ଚିକଣ ହୋଇଯିବ। ଏବେ ମଇଦାରେ ଏମିତି କୋଟ୍ କରି ତାକୁ ଟିକେ ଏମିତି ହାତରେ ଚାପି ଚାପି ଦେବେ, ଯାହାଫଳରେ ଏଇଟା ଆମର ବେଲିବା ପାଇଁ ସୁବିଧା ହେବ। ତ ଏବେ ମୁଁ ଏଠି କରିଦେଇଛି ଏମିତି। ତ ଏବେ ୟାକୁ ହାଫ୍ ଇଞ୍ଚ ମୋଟାରେ ବେଲିବେ ଆଉ ଚାରିଆଡ଼ୁ ସମାନ ରଖିବେ। ତ ଦେଖନ୍ତୁ, ମୋଟା ହିଁ ରଖିବେ। ଏବେ ଗୋଟେ ଏମିତି ଷ୍ଟିଲର ଗ୍ଲାସ୍ ନେବା ଆଉ ଏମିତି ତାକୁ ଗୋଲ ଗୋଲ କରି କାଟି ନେବା। ଆପଣ ମୋଲ୍ଡ ବି ନେଇପାରନ୍ତି। ତ ଏବେ ଏମିତି ଗୋଟେ ଛୋଟ କ୍ୟାପ୍ ମୁଁ ନେଇଛି କାଟିବା ପାଇଁ। ଆପଣଙ୍କ ପାଖରେ କୁକି କଟର ଥିଲେ ତାକୁ ଏମିତି କାଟି ନେବେ। ତ ଦେଖନ୍ତୁ, ଏଠି ମୁଁ କ୍ୟାପ୍ ଦ୍ୱାରା ଏମିତି କାଟି ଦେଇଛି ଆଉ ସବୁକୁ ଏମିତି ତିଆରି କରିନେଇଛି। ଏମିତି କଲା ପରେ ବାକି ମଇଦାର ଡୋକୁ ଆପଣ ଏମିତି ପୁଣି ତିଆରି କରିନେବେ। ଏପଟେ ତେଲ ଲୋ ଟୁ ମିଡ଼ିୟମରେ ଆମର ଗରମ ହୋଇଯାଇଛି। ତ ଏବେ ଆମେ ଡୋନଟ୍କୁ ଏଥିରେ ଦେଇଦେବା। ଯେତେବେଳେ ଡୋନଟ୍ ଗୁଡ଼ିକ ଏମିତି ଉପରକୁ ଉଠି ଆସିବ, ତ ଆପଣ ଚଟୁ ଦ୍ୱାରା ୟାକୁ ଓଲଟେଇବେ।
ଏବେ ୟାକୁ ଏମିତି ଓଲଟାଇ ପୋଲଟାଇ 4ରୁ 5 ମିନିଟ୍ ଛାଣିଲା ପରେ ଏଠି ଡୋନଟ୍ର ପରଫେକ୍ଟ କଲର୍ ଆସିଯାଇଛି, ଯେଉଁଟାକି ଗୋଲ୍ଡେନ୍ ବ୍ରାଉନ୍। ଏମିତି ହେଲେ ଆପଣ ବାହାର କରିନେବେ। ବାକି ଡୋନଟ୍କୁ ବି ଛାଣି ନେବେ। ଏବେ ଡୋନଟ୍ ଗୁଡ଼ିକୁ ମୁଁ ଚକୋଲେଟ୍ ସିରପ୍ରେ ଏମିତି କୋଟ୍ କରିନେବି। କିଛି ଡୋନଟ୍କୁ ଆଇସିଂ ସୁଗର ଦେଇ ଡେକୋରେସନ୍ କରିଛି। ଏବେ ତା ଉପରେ ମୁଁ ଡ୍ରାଏ ଫ୍ରୁଟ୍କୁ ସଜେଇ ଦେଇଛି। ଏମିତି ଆହୁରି ବି ଟେଷ୍ଟ ଲାଗିବ ଡୋନଟ୍ଟି। ଏଠି ମୁଁ ହ୍ୱାଇଟ୍ ଚକୋଲେଟ୍କୁ ଡବଲ୍ ବଏଲ୍ରେ ମେଲ୍ଟ କରି ନେଇଯାଇଛି, ଉପରେ ସଜେଇ ଦେଇଛି ଆଉ କିଛି ରେନବୋ ସ୍ପ୍ରିଙ୍କଲକୁ ତା ଉପରେ ଦେଇଦେଇଛି, ଯାହାଦ୍ୱାରା ଆମର ଡୋନଟ୍ଟି ଆହୁରି ସୁନ୍ଦର ଲାଗୁଛି। ତ ଏବେ ଆମେ ସର୍ଭ କରିବା। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।